ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ ପାଇଁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅବ୍ୟବହିତ ପୂର୍ବରୁ ପୁରୀରେ mock drill. Special Tactical Unit, SOG, Odisha Police, ବୋମା ନିଷ୍କ୍ରିୟକାରୀ ଟିମ୍, ଡଗ୍ ସ୍କ୍ୱାଡ୍ ସହଯୋଗରେ ପୁରୀ ସହରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମକ୍ ଡ୍ରିଲ୍ କରାଯାଇଛି। ଗୁଣ୍ଡିଚା ମନ୍ଦିର ନିକଟରେ ଗହଳି ଭିତରୁ ଡମି ଆତଙ୍କବାଦୀ ଆସି ବୋମା ବିସ୍ଫୋରଣ କରିବା ସହ ଗୁଳିଚାଳନା କରି ବିଲ୍ଡିଂରେ ଲୁଚି ଯାଇଥିଲେ। ବୋମା ବିସ୍ଫୋରଣ ସହ ଗୁଳିଚାଳନାରେ କିଛି ଲୋକ ଗୁରୁତର ହୋଇଥିଲେ। ଖବର ପାଇ ତୁରନ୍ତ ଆମ୍ବୁଲାନ୍ସ ଓ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲୋକଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇବା ପରେ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ପଠାଇଥିଲେ। କମାଣ୍ଡୋମାନେ ଅତି ସତର୍କତାର ସହ ଆତଙ୍କବାଦୀ ଲୁଚିଥିବା ବିଲ୍ଡିଂକୁ ଘେରାଉ କରିଥିଲେ। ପରେ ଅତ୍ୟାଧୁନିକ ରୋବୋଟ ବ୍ୟବହାର କରି ସେହି ବିଲ୍ଡିଂରେ ଲୁଚିଥିବା ଆତଙ୍କବାଦୀଙ୍କ ପ୍ରକୃତ ସ୍ଥାନ ଚିହ୍ନଟ କରି ସେମାନଙ୍କୁ ନିହତ କରିଥିଲେ। ଏଭଳି ମକଡ୍ରିଲ୍ ଦେଖିବା ଲାଗି ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ପୁରୀ ରେଳ ଷ୍ଟେସନରେ ମଧ୍ୟ ମକଡ୍ରିଲ୍ ହୋଇଥିଲା। ଏନ୍ଏସ୍ଜି କମାଣ୍ଡୋ ସହ ଏନ୍ଡିଆର୍ଏଫ୍ ମିଶି ମକଡ୍ରିଲ୍ କରିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ସହ ସମ୍ଭାବ୍ୟ ଆତଙ୍କବାଦୀ କାର୍ଯ୍ୟକଳାପ ପ୍ରତିହତ ପାଇଁ ମକଡ୍ରିଲ୍ କରାଯାଉଛି।
किसी भी प्रकार की आतंकवादी गतिविधि को रोकने के लिए और उसका प्रभावी रूप से सामना करने के लिए आज आरपीएफ, जीआरपी और स्टेशन और रेलवे प्रशासन ने मिलकर यहाँ पे एक मॉक ड्रिल किया है, जिसे ओडिशा पुलिस की एसओजी ने कंडक्ट किया है। इसके अलावा लोकल पुलिस के सपोर्ट से इनपुट, इंटेलिजेंस इनपुट भी लगातार हम शेयर करते हैं आपस में। जो हमारा एंट्री पॉइंट है, उन पे उनकी proper checking, baggage scanner machine है, एचएचएमडी, डीएफएमडी का यूज़ किया जाता है, ताकि कोई एंटी सोशल एलिमेंट या कोई टेररिस्ट टाइप का जो एलिमेंट है, वो एंटर ही ना कर सके। और यदि कोई सिचुएशन हो जाती है, तो जैसा कि आपने मॉक ड्रिल में देखा, इसी हिसाब से इंटर डिपार्टमेंटल कोऑर्डिनेशन एस्टेब्लिश किया जाता है।
ରଥଯାତ୍ରାକୁ ଆଖି ରଖିକି ପୁରୀ ପୁଲିସ ତରଫରୁ ଆଉ ଓଡ଼ିଶା ପୁଲିସ ତରଫରୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଯେକୌଣସି ପ୍ରକାରର ବି ଆମକୁ ଏମର୍ଜେନ୍ସି ଆସିପାରେ, ଆମକୁ କିଛି ଅଜଣା ଜିନିଷ ଯଦି ଦେଖାଯାଉଛି କିମ୍ବା କେଉଁଠି ଯଦି ନିଆଁ ଲାଗିଯାଉଛି କିମ୍ବା ଆତଙ୍କବାଦୀ ଗତିବିଧିର କିଛି ସେମାନଙ୍କର ଇନଭଲଭମେଣ୍ଟ, ସେ ସବୁ ଦୃଷ୍ଟିରୁ ମଧ୍ୟ ଆମର ପ୍ରସ୍ତୁତି କରାଯାଉଛି।